ଆଜିର ପ୍ରଥମ ଖବର, ଏଥର ଅନଲାଇନରେ ଯୁକ୍ତ ଦୁଇର ସମସ୍ତ ଖାତା ଦେଖା। ଚଳିତ ଥର ଯୁକ୍ତ ଦୁଇର ସମସ୍ତ ବିଭାଗର ଖାତା ଦେଖା ଅନଲାଇନରେ ମୂଲ୍ୟାୟନ ହେବାକୁ ଯାଉଛି। ପୂର୍ବରୁ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ଖାତା ଅନଲାଇନ ମୂଲ୍ୟାୟନ ହେଉଥିଲା। ସେପଟେ ଆଉ ଗୋଟିଏ ଦିନ ମଧ୍ୟ ବଢ଼ିପାରେ ଯୁକ୍ତ ଦୁଇ ଫର୍ମ ଫିଲ୍ଅପ୍ର ଅବଧି। କିନ୍ତୁ ତିନୋଟି କଲେଜରେ କିଛି ପିଲା ଫର୍ମ ଫିଲ୍ଅପ୍ କରିନଥିବା ଖବର ଆସିଛି। ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ତେବେ ତା ସହିତ ମଧ୍ୟ ଦେଖାଦେଇଛି ଯେ ସମୁଦାୟ 3,98,582 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ତେବେ ଚଳିତ ବର୍ଷରୁ କଳା ଏବଂ ଧନ୍ଦାମୂଳକ ଖାତା ବି ଅନଲାଇନ୍ ମାଧ୍ୟମରେ ଦେଖାଯିବ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଡିସେମ୍ବର 15ରେ ହିଁ ମିଳିବ ଆଡମିଟ୍ କାର୍ଡ। ନମ୍ବର 2, ଦୁର୍ଘଟଣା ରୋକିବ ନୂଆ ପ୍ରଯୁକ୍ତିବିଦ୍ୟା। ହାତ ଛାଡ଼ିଲେ ବନ୍ଦ ହେବ ବାଇକ୍। ରାସ୍ତାରେ ବାଇକ୍ ଚଲାଇବା ସମୟରେ ହାତ ଛାଡ଼ିଲେ ଏଣିକି ଷ୍ଟାର୍ଟ ବନ୍ଦ ହୋଇଯିବ। ରାସ୍ତାରେ କିଛି ଦୁଇ ଚକିଆ ଯାନ ଚାଳକଙ୍କର ଅବହେଳା ଯୋଗୁଁ ଘଟୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ଏଭଳି ଏକ ପ୍ରଯୁକ୍ତିବିଦ୍ୟା ଖୁବ୍ ଶୀଘ୍ର ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ରାସ୍ତାରେ ମୋଟରସାଇକେଲ ଷ୍ଟଣ୍ଟ ବା ଦୁଃସାହସିକ କାର୍ଯ୍ୟ ଫଳରେ ଦୁର୍ଘଟଣା ଘଟୁଛି। ଏଭଳି ଅବହେଳା ଯୋଗୁଁ କିଛି ନିର୍ଦ୍ଧାରିତ ଚାଳକ ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି। ଏହାର ସମାଧାନ ପାଇଁ ବାଇକ୍ର ହ୍ୟାଣ୍ଡେଲରେ ଏକ ସେନ୍ସର ଲଗାଯିବ। ଯେଉଁମାନେ ହାତ ଛାଡ଼ି ଚଲାନ୍ତି ବା ମୋବାଇଲ ବ୍ୟବହାର କରନ୍ତି, ସେମାନଙ୍କ ହାତ ଛାଡ଼ିବାର ମାତ୍ର 6ରୁ 7 ସେକେଣ୍ଡ ଭିତରେ ଗାଡ଼ିର ବେଗ କମିବା ସହିତ ଶେଷରେ ଷ୍ଟାର୍ଟ ମଧ୍ୟ ବନ୍ଦ ହୋଇଯିବ। ଟ୍ରାଫିକ୍ ବ୍ୟବସ୍ଥା କଟକଣା ଏବଂ ଜୋରିମାନା ସତ୍ତ୍ୱେ ମଧ୍ୟ ଅମାନିଆଙ୍କୁ ରୋକିବା ସହଜ ହୋଇପାରୁନଥିବାରୁ ଏହି ସମାଧାନକୁ ଗୁରୁତ୍ୱ ଦିଆଯାଉଛି। ସରକାରୀ ରିପୋର୍ଟ ଅନୁସାରେ ଦୁଇ ଚକିଆ ଯାନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେଣୁ ଏଆଇ ମାଧ୍ୟମରେ ଏହାକୁ ରୋକିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ନମ୍ବର 3, ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଭିନ୍ନ ପରୀକ୍ଷାକୁ ନେଇ ତିନୋଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। କ୍ୟାବିନେଟ୍ ବୈଠକରେ ସାଧାରଣ ପ୍ରଶାସନ ସାଧାରଣ ବିଭାଗ ତରଫରୁ ତିନୋଟି ପ୍ରସ୍ତାବ ଉପରେ ଅନୁମୋଦନ ମିଳିଛି। ବିଭିନ୍ନ ପରୀକ୍ଷାକୁ ନେଇ ତିନୋଟି ପ୍ରସ୍ତାବ ଉପରେ ମୋହର ଲାଗିଛି। 10,000 କୋଟିର ଅତିରିକ୍ତ ବଜେଟ୍ ମଧ୍ୟ ପାରିତ ହୋଇଛି। ଉଚ୍ଚ ମାଧ୍ୟମିକ 10+2 ସ୍ତର କିମ୍ବା ସମାନ ସ୍ତର ସ୍ୱତନ୍ତ୍ର ସେବା ଏବଂ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀର ସଂଶୋଧନ କରାଯାଇଛି। ରାଜ୍ୟ ସରକାରଙ୍କର ଅଧୀନସ୍ଥ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଏବଂ ପଦବୀରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀର ସଂଶୋଧନ କରିଛନ୍ତି ରାଜ୍ୟ କ୍ୟାବିନେଟ୍, ଯାହାଫଳରେ ଓଡ଼ିଶା କର୍ମଚାରୀ ପ୍ରବଣନ ଆୟୋଗ ସର୍ବମୋଟ 24ଟି ଭିନ୍ନ ପଦବୀଗୁଡ଼ିକୁ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷାରେ ପରିଚାଳିତ କରିପାରିବେ। ଅନ୍ୟପଟେ ରାଜ୍ୟ ସରକାରଙ୍କର ଅଧୀନସ୍ଥ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଗତ ସ୍ୱତନ୍ତ୍ର ସେବା ଏବଂ ପଦବୀରେ ନିଯୁକ୍ତି ନିମନ୍ତେ ମଧ୍ୟ ତାର ସଂଶୋଧନ କରାଯାଇଛି। ନମ୍ବର 4, ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଗୋଟିଏ ନୁହେଁ, ବଙ୍ଗୋପସାଗରରେ ଦୁଇଟି ସିଷ୍ଟମ। ପୁଣି ଘାରିଲାଣି ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି। ଓଡ଼ିଶା, ଆନ୍ଧ୍ର ନା ତାମିଲନାଡୁ, କେଉଁଠି ହେବ ମାଡ଼? ବାତ୍ୟା ଆଶଙ୍କାରେ ଚିନ୍ତାରେ ଚାଷୀକୂଳ। ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହୋଇଥିବା ବେଳେ ମାଲେସିଆ ଏବଂ ସଂଲଗ୍ନ ମାଲକା ପ୍ରଣାଳୀ ଉପରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତାରେ ରହିଛି। ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରିବା ସହିତ ଘନୀଭୂତ ହୋଇ ଦକ୍ଷିଣ ଆଣ୍ଡାମାନ ସାଗରରେ ଅବପାତର ରୂପ ନେବ। ପଶ୍ଚିମ ଦିଗରେ ଗତି କରି ନିଜର ଯାତ୍ରା ଜାରି ରଖିବା ସହିତ ଆହୁରି ଅଧିକ ଘନୀଭୂତ ହେବ ଏବଂ ଆସନ୍ତା 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ସେ ନେଇ ମଧ୍ୟ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଚିନ୍ତା ବଢ଼ାଇଛି ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ। ଗୋଟିଏ ଦାନା ବାନ୍ଧୁଥିବା ବେଳେ ଆଉ ଗୋଟିଏକୁ ନେଇ ଏବେ ଚାଲିଛି ତର୍ଜମା। ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ବଙ୍ଗୋପସାଗର ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ କ'ଣ ରହିବ ଗତିପଥ, ଓଡ଼ିଶାରେ କିଭଳି ପଡ଼ିବ ପ୍ରଭାବ ଏହି ଶୀତକାଳୀନ ସାଇକ୍ଲୋନ୍, ଏନେଇ ବିଭିନ୍ନ ଆଲୋଚନା ବଢ଼ିଥିବା ବେଳେ ଆଇଏମ୍ଡି ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ତେବେ ଅନ୍ୟ ଏକ ସିଷ୍ଟମ ଅବପାତରେ ପରିଣତ ହେବାର 48 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏହି ବାତ୍ୟାର ନାଁ ହେଉଛି ସେନ୍ୟାର। ତେବେ ଆସନ୍ତା 27 ତାରିଖ କିମ୍ବା ତା ପରଦିନ ଗୁରୁବାର ଏହା ବାତ୍ୟାର ରୂପ ଧାରଣ କରି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିପାରେ। ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିନପାରେ। ତଥାପି 48 ଘଣ୍ଟା ପରେ କିଛି ସ୍ଥାନରେ ମେଘୁଆ ପାଗ ରହିବା ସହିତ 3ରୁ 3 ଡିଗ୍ରୀ ଯାଏ ତାପମାତ୍ରା ଖସିବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 5, 10,000 ବର୍ଷ ପରେ ଫାଟିଲା ଜ୍ୱାଳାମୁଖୀ। 130 କିଲୋମିଟର ବେଗରେ ଭାରତକୁ ମାଡ଼ି ଆସୁଛି ପାଉଁଶ। ଆଲର୍ଟ ଜାରି କରି ବିମାନ ଉଡ଼ାଣ ହେଲା ବାତିଲ। 10,000 ବର୍ଷ ପରେ ଉଦ୍ଗୀରଣ ହୋଇଥିବା ଇଥିଓପିଆ ଜ୍ୱାଳାମୁଖୀ ଯାହାକି ହାଇଲେ ଗୁବିରୁ ପାଉଁଶ ଦିଲ୍ଲୀରେ ପହଞ୍ଚିଛି। ଗତକାଲି ରାତିରେ ଜ୍ୱାଳାମୁଖୀ ପାଉଁଶ ପଶ୍ଚିମ ଭାରତରୁ ଉତ୍ତର ଭାରତକୁ ଯାତ୍ରା କରି ଗୁଜରାଟରେ ପ୍ରବେଶ କରିଥିଲା। ସେଠାରୁ ପାଉଁଶଗୁଡ଼ିକ ଦିଲ୍ଲୀ, ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର ଆଡ଼କୁ ଯାତ୍ରା କରିଛି। ତେବେ ହିମାଚଳ ପ୍ରଦେଶ ସମେତ ତିନୋଟି ପାହାଡ଼ିଆ ରାଜ୍ୟକୁ ମଧ୍ୟ ପାଉଁଶ ଘୋଡ଼ାଇ ଦେଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବିମାନ କମ୍ପାନୀଗୁଡ଼ିକ ପାଇଁ ଏକ ପରାମର୍ଶ ଜାରି କରିଛନ୍ତି। ଡିଜିସିଏ ପକ୍ଷରୁ ପରାମର୍ଶ ଜାରି କରାଯାଇଛି ଯେ ପାଉଁଶ ଦିଲ୍ଲୀରେ ପହଞ୍ଚିବା ପରେ ବାୟୁ ଗୁଣବତ୍ତା ଏବଂ ପାଣିପାଗ ପରିସ୍ଥିତିକୁ ପ୍ରଭାବିତ କରିପାରେ। ତେଣୁ ସମସ୍ତ ବିମାନ କମ୍ପାନୀ ସତର୍କ ରହିବା ଉଚିତ। ଜ୍ୱାଳାମୁଖୀ ପାଉଁଶ ଉଡୁଥିବା ଉଚ୍ଚତାକୁ ଉଡ଼ାଣ କରିବାରୁ ନିବୃତ୍ତ ରହିବା, କାରଣ ଏହା ଦୁର୍ଘଟଣାର ଆଶଙ୍କା ବୃଦ୍ଧି କରିପାରେ। ସମସ୍ତ ବିମାନ କମ୍ପାନୀ ସେମାନଙ୍କର ପାଇଲଟ ଏବଂ କ୍ରିଉ ସଦସ୍ୟଙ୍କୁ ନିର୍ଦ୍ଦେଶ ଦେବା ଉଚିତ ଯେ ସେମାନେ ଯେକୌଣସି ଜ୍ୱାଳାମୁଖୀ ପାଉଁଶ ଦେଖିଲେ ତୁରନ୍ତ ରିପୋର୍ଟ କରନ୍ତୁ। ନମ୍ବର 6, ଅଧା ଗଢ଼ା 1 ଲକ୍ଷ ଘର ଡିସେମ୍ବର ସୁଦ୍ଧା ଶେଷ କରାଯିବ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଦାନ କରାଯାଇଥିବା ଲକ୍ଷାଧିକ ଘର ଏବେ ଅଧା ପଇଁତରା ହୋଇ ପଡ଼ି ରହିଛି। ଫଳରେ ସରକାର ଗରିବ ଏବଂ ଅସହାୟଙ୍କ ପାଇଁ କରିଥିବା ଆବାସର ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇପାରୁନାହିଁ। ଏହାକୁ ନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପଞ୍ଚାୟତରାଜ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ସବୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ପତ୍ରରେ ଦର୍ଶାଯାଇଛି, ପିଏମ୍ଏୱାଇଜିରେ ମାତ୍ର 1,14,357 ଘର ସମ୍ପୂର୍ଣ୍ଣ ହୋଇଛି। 3,26,000 ଘର ଏବେ ମଧ୍ୟ ଅଧା ପନ୍ତରିଆ ରହିଛି। ବଡ଼ କଥା ହେଲା, ଏହି ଅଧା ପନ୍ତରିଆ ଘର ଭିତରୁ 1,38,319ଟି ଆବାସ ଫିଜିବିଲିଟି ନାହିଁ। ତେବେ ଯେଉଁ 1,88,000 ଅଧା ପାନ୍ତରିଆ ଘର ରହିଛି, ତାକୁ ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ନୂଆ ଲେବର କୋଡ୍ ସ୍ଥାୟୀ ଚାକିରି ପ୍ରତି କ'ଣ ରହିଛି କି ବିପଦ? ପ୍ରଭାବିତ ହେବେ କି ଏସବୁ କର୍ମଚାରୀ? ତେବେ ନୂଆ ନିୟମ ଅନୁଯାୟୀ ଚୁକ୍ତିଭିତ୍ତିକ କର୍ମଚାରୀମାନେ ବର୍ତ୍ତମାନ ସ୍ଥାୟୀ କର୍ମଚାରୀଙ୍କ ସହିତ ସମାନ ଦରମା, ଛୁଟି ଏବଂ ସାମାଜିକ ସୁରକ୍ଷା ସୁବିଧା ପାଇବା ପାଇଁ ଯୋଗ୍ୟ ହେବେ। ସବୁଠାରୁ ବଡ଼ କଥା ହେଉଛି, ଚୁକ୍ତିଭିତ୍ତିକ କର୍ମଚାରୀମାନେ କେବଳ ଏକ ବର୍ଷର ସେବା ପରେ ଗ୍ରାଚୁଇଟି ପାଇବା ପାଇଁ ଯୋଗ୍ୟ ହେବେ, ଯାହା ପୂର୍ବରୁ 5 ବର୍ଷ ରହିଥିଲା। ଏ ପରିବର୍ତ୍ତନ ଯୋଗୁଁ କମ୍ପାନୀଗୁଡ଼ିକ ସ୍ଥାୟୀ ଚାକିରି ପରିବର୍ତ୍ତେ ଅଧିକ ସଂଖ୍ୟକ ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତି କରିବାର ସମ୍ଭାବନା ସୃଷ୍ଟି ହୋଇଛି। ନିଯୁକ୍ତି ବିଶେଷଜ୍ଞଙ୍କ ମତରେ ସ୍ଥାୟୀ ପଦବୀଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଉଭେଇ ଯିବ ନାହିଁ, କିନ୍ତୁ ଯେଉଁ କ୍ଷେତ୍ରରେ ଖର୍ଚ୍ଚ ନିୟନ୍ତ୍ରଣ, ସାମୟିକ ଚାହିଦା ଅଧିକ, ସେଠାରେ ଚୁକ୍ତିଭିତ୍ତିକ ନିଯୁକ୍ତି ବଢ଼ିପାରେ। ମୂଳ କାର୍ଯ୍ୟଗୁଡ଼ିକ ପାଇଁ କମ୍ପାନୀଗୁଡ଼ିକ ଦୀର୍ଘମିଆଦୀ ସ୍ଥିରତା ଆବଶ୍ୟକ କରୁଥିବାରୁ ସେଗୁଡ଼ିକ ସ୍ଥାୟୀ ନିଯୁକ୍ତି ଅଧୀନରେ ରହିବ। ଏହାଦ୍ୱାରା IT, ଉତ୍ପାଦନ, ରିଟେଲ କ୍ଷେତ୍ରରେ ପ୍ରୋଜେକ୍ଟ କିମ୍ବା ସିଜନାଲ କାମ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ବଢ଼ିବାର ସମ୍ଭାବନା ରହିଛି। ନୂଆ କୋଡ୍ ସାମାଜିକ ସୁରକ୍ଷା ଦେଉଥିବାରୁ ଅସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଏହା ଏକ ବଡ଼ ସୁରକ୍ଷା ଆଣିଛି। ତେବେ ଦୀର୍ଘମିଆଦୀ କମ୍ପାନୀଗୁଡ଼ିକୁ ସ୍ଥାୟୀ କାମ ପାଇଁ ବାରମ୍ବାର ସର୍ଟ ଟର୍ମ କଣ୍ଟ୍ରାକ୍ଟ ଦେଇ ଅସଦ୍ ଉପାୟ ଅବଲମ୍ବନ ନ କରନ୍ତୁ, ସେଥିପାଇଁ ନିରୀକ୍ଷଣ ଏବଂ ସ୍ୱଚ୍ଛତା ଜରୁରୀ ବୋଲି କୁହାଯାଉଛି। ନମ୍ବର 8, ଗନ୍ଧମାର୍ଦ୍ଦନ ପାହାଡ଼ରେ ହେବ ରୋପ୍ we ନିର୍ମାଣ। ଲୋକସଭା ଭବନରେ ବରଗଡ଼ର ଲୋକସଭା ଯାହାକି ଏମ୍ପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି ଗନ୍ଧମାର୍ଦ୍ଦନ ପର୍ଯ୍ୟଟନ ସ୍ଥଳୀର ବିକାଶ ଉପରେ ଆଲୋଚନା କରିଛନ୍ତି। ଆଲୋଚନାରେ ଗନ୍ଧମାର୍ଦ୍ଦନ ପାହାଡ଼ରେ ରୋପ୍ we ନିର୍ମାଣ ପ୍ରମୁଖ ପ୍ରସଙ୍ଗ ରହିଥିଲା। ଐତିହାସିକ ଧାର୍ମିକ ମହତ୍ତ୍ୱ ରଖୁଥିବା ଗନ୍ଧମାର୍ଦ୍ଦନ ପାହାଡ଼ର ପ୍ରାକୃତିକ ପରିବେଶ ପ୍ରତି ଆକୃଷ୍ଟ ହୋଇ ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଓଡ଼ିଶା ଏବଂ ଅନ୍ୟ ରାଜ୍ୟରୁ ନୃସିଂହନାଥ, ହରିଶଙ୍କରକୁ ଆସିଥାନ୍ତି। ଗନ୍ଧମାର୍ଦ୍ଦନର ଗୋଟିଏ ପଟେ ବରଗଡ଼ ଜିଲ୍ଲାର ନୃସିଂହନାଥରୁ ଅପର ପାର୍ଶ୍ୱରେ ଅବସ୍ଥିତ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ପାହାଡ଼ ଉପରେ ପାଦଚଲା ରାସ୍ତା ଦେଇ ଲୋକେ ଦୀର୍ଘ 18 କିଲୋମିଟର ଅତିକ୍ରମ କରିଥାନ୍ତି। ଏଠାରେ ରୋପୱେ ନିର୍ମାଣ ହେଲେ ଏହି ଦୁଇଟି ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନସ୍ଥଳୀର ମହତ୍ତ୍ୱ ବଢ଼ିବା ସହିତ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେବେ। ଏହାଦ୍ୱାରା ବାଣିଜ୍ୟ ବ୍ୟବସାୟରେ ଅଧିକ ନିଯୁକ୍ତି ସୃଷ୍ଟି ହେବ। ନମ୍ବର 9, ପ୍ରଦୂଷଣ କରୁଥିବା ଗାଡ଼ି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ। ଦିଲ୍ଲୀ ଏନ୍ସିଆର୍ରେ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରିଛନ୍ତି। ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ରାଜଧାନୀରେ ଇଲେକ୍ଟ୍ରିକ୍ ଯାନ ଇକୋସିଷ୍ଟମର ପ୍ରସାରଣ ପାଇଁ ପିଏମ୍ଓ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଦ୍ୱିତୀୟ ସପ୍ତାହ ପାଇଁ ହାରାହାରି ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ତରରେ ରହିବା ଏବଂ କେତେକ ଅଞ୍ଚଳରେ ଏହା ଭୟଙ୍କର ସ୍ତରରେ ପହଞ୍ଚିବା ପରେ ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରଦୂଷଣ କରୁଥିବା ଗାଡ଼ି ଏବଂ ନିର୍ଗମନ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଉପରେ ଯାଞ୍ଚକୁ ତୀବ୍ର କରାଯାଉ।
ନମ୍ବର 10, 30 ବର୍ଷ ପ୍ରାଇଭେଟ ସେକ୍ଟରରେ ଆପଣ କାମ କରୁଛନ୍ତି କି? ତେବେ କେତେ ପାଇବେ ପେନ୍ସନ୍? ଅନେକ ବେସରକାରୀ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ ଭାବନ୍ତି ଯେ ସେମାନଙ୍କର ପେନ୍ସନ୍ ସରକାରୀ କର୍ମଚାରୀଙ୍କ ଠାରୁ ବହୁତ ଭିନ୍ନ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଯୋଜନାରେ ଅନ୍ତର୍ଭୁକ୍ତ ଘରୋଇ କ୍ଷେତ୍ରର କର୍ମଚାରୀମାନେ କର୍ମଚାରୀ ପେନ୍ସନ୍ ଯୋଜନା ଅଧୀନରେ ପେନ୍ସନ୍ର ଲାଭ ପାଇଥାନ୍ତି। ବିଶେଷ କରି ନିଯୁକ୍ତିଦାତା କର୍ମଚାରୀଙ୍କର ମୂଳ ଦରମା ଏବଂ ମହଙ୍ଗା ଭତ୍ତାର 8.3% ଇପିଏସ୍ରେ କଣ୍ଟ୍ରିବ୍ୟୁସନ୍ କରନ୍ତି, ଯାହା ସର୍ବାଧିକ 15,000 ଟଙ୍କା ଦରମା ଉପରେ ନିର୍ଭର କରିଥାଏ। ପେନ୍ସନ୍ ପାଇବା ପାଇଁ ସର୍ବନିମ୍ନ ବୟସ 58 ବର୍ଷ ଏବଂ ଏଥିପାଇଁ ଅତି କମ୍ରେ 10 ବର୍ଷର ଚାକିରି ଆବଶ୍ୟକ। କର୍ମଚାରୀମାନେ 50 ବର୍ଷ ବୟସରେ କମ୍ ପେନ୍ସନ୍ ପାଇବାକୁ ବାଛିପାରିବେ। ଯଦି ଜଣେ କର୍ମଚାରୀ 10 ବର୍ଷ ପୂରଣ କରିବା ପୂର୍ବରୁ ଚାକିରି ଛାଡ଼ିଦିଏ, ତେବେ ସେମାନଙ୍କୁ ମାସିକ ପେନ୍ସନ୍ ମିଳିବ ନାହିଁ। ତଥାପି ଅବସର ସମୟରେ ସମ୍ପୂର୍ଣ୍ଣ ଇପିଏସ୍ ରାଶି ଏକକାଳୀନ ପ୍ରଦାନ କରାଯିବ। 30 ବର୍ଷର ଚାକିରି ପରେ ଆପଣଙ୍କର ମାସିକ ପେନ୍ସନ୍ କେତେ ରହିବ? ପେନ୍ସନ୍ର ପରିମାଣ ସରଳ ସୂତ୍ରକୁ ବ୍ୟବହାର କରି ନିର୍ଣ୍ଣୟ ହୋଇଥାଏ। 60 ମାସର ହାରାହାରି ମୌଳିକ ଦରମାକୁ ମୋଟ ଚାକିରି ବର୍ଷ ସହିତ ଗୁଣନ କରାଯିବା ପରେ 70 ଭାଗ କରାଯିବା ପରେ ଏହି ଦରମା ଅନୁସାରେ ହିଁ ଆପଣଙ୍କୁ ପେନ୍ସନ୍ ମିଳିବ। ନମ୍ବର 11, ପୁଣି ଥରେ ସୁନା ଏବଂ ରୂପାର ଦରରେ ହେଲା ବୃଦ୍ଧି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 1,27,000 ଟଙ୍କା, ଯାହାକି 10 ଗ୍ରାମର ମୂଲ୍ୟ। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 1,16,000 ଟଙ୍କାରେ ପହଞ୍ଚିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,27,190, 22 କ୍ୟାରେଟ୍ର ଦାମ 1,16,000 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ଦାମ 1,27,040 ଏବଂ 22 କ୍ୟାରେଟ୍ର ଦାମ 1,16,000 ରହିଛି। ତା ସହିତ କୋଲକାତାରେ 22 କ୍ୟାରେଟ୍ର ଦାମ 1,16,000, 24 କ୍ୟାରେଟ୍ର ଦାମ 1,27,000 ଟଙ୍କା ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ଦାମ 1,27,800 ଟଙ୍କା, 22 କ୍ୟାରେଟ୍ର ଦାମ 1,17,000 ଟଙ୍କା ରହିଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ନମ୍ବର 12, ମୋବାଇଲ ଗ୍ରାହକମାନଙ୍କୁ ସରକାର କଲେ ସଚେତନ, ବ୍ୟବହାର ନ କରିବା ପାଇଁ ପରାମର୍ଶ। ଯୋଗାଯୋଗ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଭାରତରେ ମୋବାଇଲ ସଂଯୋଗର ଦ୍ରୁତ ବୃଦ୍ଧି ସହିତ ଡିଭାଇସର ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ଭଳି ଦୂରସଞ୍ଚାର ପରିଚୟଗୁଡ଼ିକର ଅପବ୍ୟବହାର ଏକ ଗୁରୁତର ଚିନ୍ତାର ବିଷୟ ପାଲଟିଛି। ମନ୍ତ୍ରାଳୟ ଲୋକମାନଙ୍କୁ ଚେତାଇ ଦେଇଛି ଯେ ଟ୍ୟାମ୍ପର୍ଡ ଆଇଏମ୍ଇଆଇ ନମ୍ବର ଥିବା ମୋବାଇଲ ଡିଭାଇସ୍ ବ୍ୟବହାର କରିବା ଉଚିତ ନୁହେଁ। ସେମାନେ ନକଲି ଡକୁମେଣ୍ଟ ବ୍ୟବହାର କରି କିମ୍ବା ଠକେଇ ମାଧ୍ୟମରେ ସିମ୍ କାର୍ଡ କିଣିବା ଉଚିତ ନୁହେଁ। ଜଣେ ବ୍ୟକ୍ତିଙ୍କ ନାମରେ କିଣାଯାଇଥିବା ସିମ୍ କାର୍ଡ ଅନ୍ୟ ଜଣେ ଅଜଣା ବ୍ୟକ୍ତିଙ୍କୁ ଦେବା ବିରୁଦ୍ଧରେ ମଧ୍ୟ ସତର୍କ କରାଯାଇଛି। କେନ୍ଦ୍ର ସରକାର କହିଛନ୍ତି ଯେ ଯେଉଁ ନାଗରିକମାନେ ନିଜ ନାମରେ ସିମ୍ କାର୍ଡ କିଣନ୍ତି ଏବଂ ସାଇବର ଠକେଇରେ ଅପବ୍ୟବହାର ପାଇଁ ଅନ୍ୟମାନଙ୍କୁ ଦିଅନ୍ତି, ସେମାନଙ୍କୁ ମଧ୍ୟ ଅପରାଧୀ ବୋଲି ବିବେଚନା କରାଯିବ। ବିବୃତ୍ତିରେ କୁହାଯାଇଛି ଯେ ନାଗରିକମାନେ ସଚେତନ ରହିବା ଉଚିତ ଯେ ଟ୍ୟାମ୍ପର୍ଡ ଆଇଏମ୍ଇଆଇ ନମ୍ବର ଥିବା ଡିଭାଇସ୍ ବ୍ୟବହାର କରିବା, ଠକେଇ ଭାବରେ ସିମ୍ କାର୍ଡ ପାଇବା କିମ୍ବା ସାଇବର ଠକେଇ ପାଇଁ ଅପବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ ସେମାନଙ୍କର ସିମ୍ କାର୍ଡ ଦେବା ଗମ୍ଭୀର ଆଇନଗତ ପରିଣାମ ହୋଇପାରେ। ଯଦି କାହା ନାମରେ କିଣାଯାଇଥିବା ସିମ୍ କାର୍ଡ ଅନ୍ୟ କାହା ଦ୍ୱାରା ବ୍ୟବହାର କରାଯାଏ, ତେବେ ମୂଳ ବ୍ୟବହାରକାରୀ ମଧ୍ୟ ଦାୟୀ ରହିବେ। ନମ୍ବର 13, ଚୀନ ପାକିସ୍ତାନ ଛାନିଆ, ନୀଳ ଜଳରାଶିରେ ବୁଲିବ ହଣ୍ଟର। ଭାରତ ନୌସେନାକୁ ମିଳିଛି ବଡ଼ ଶକ୍ତି। ଏଣିକି ସମୁଦ୍ରର ନୀଳ ଜଳରାଶି ତଳେ ବୁଲିବ ସାଇଲେନ୍ସ କିଲର, ଯାହାକୁ ନେଇ ଚୀନ ପାକିସ୍ତାନ ଛାନିଆ ହୋଇଯାଇଛନ୍ତି। ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ମାହେ। ଏହି ନୂତନ ସବମେରିନ୍ ହଣ୍ଟର ଗଭୀର ଜଳରାଶିରେ ଶତ୍ରୁପକ୍ଷର ବୁଡ଼ା ଜାହାଜକୁ ଧ୍ୱଂସ କରିବାରେ ସକ୍ଷମ ହେବ। ଆତ୍ମନିର୍ଭର ଭାରତ ଅଧୀନରେ 80% ସ୍ୱଦେଶୀ ଉପାଦାନ ସହିତ ନିର୍ମାଣ ହୋଇଛି ଏହି ବୁଡ଼ା ଜାହାଜ। ଆରବ ସାଗରଠାରୁ ଭାରତ ମହାସାଗର ପର୍ଯ୍ୟନ୍ତ ଭାରତର ସାମୁଦ୍ରିକ ସୀମାର ପ୍ରତ୍ୟେକ ଇଞ୍ଚକୁ ସୁରକ୍ଷା ଦେବା ପାଇଁ ନୌସେନାକୁ ମିଳିଛି ଏହି ବଳ। ମୁମ୍ବାଇର ନୌସେନା ଡକ୍ ୟାର୍ଡରେ ଏହି ଅତ୍ୟାଧୁନିକ ଏସ୍ଏସ୍ଡବ୍ଲ୍ୟୁ କ୍ରାଫ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ତେବେ ସେନା ମୁଖ୍ୟ ଜେନେରାଲ କହିଛନ୍ତି ଯେ ମାହେର କମିଶନିଂ ସ୍ୱଦେଶୀ ଗଭୀର ଜଳରେ ଶତ୍ରୁ ଯୁଦ୍ଧ ଜାହାଜକୁ ଚିହ୍ନ କରିବ ଏବଂ ତାକୁ ମଧ୍ୟ ଧ୍ୱଂସ କରିବ। ନମ୍ବର 14, ଶତାବ୍ଦୀ ଧରି ଚାଲି ଆସୁଥିବା ସ୍ୱପ୍ନ ସାକାର ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାର ରାମ ମନ୍ଦିର ଶିଖରରେ ଆନୁଷ୍ଠାନିକ ଭାବରେ ଗନ୍ଧର୍ବ ପତାକା ଉତ୍ତୋଳନ କରିଛନ୍ତି, ଯାହାକି ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆର୍ଏସ୍ଏସ୍ର ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ଐତିହାସିକ ପତାକା ଉତ୍ତୋଳନ ଉତ୍ସବର ଠିକ୍ ପୂର୍ବରୁ ଶେଷାବତାର ମନ୍ଦିରରେ ମଧ୍ୟ ପ୍ରାର୍ଥନା ହୋଇଥିଲା। 10 ଫୁଟ ଉଚ୍ଚ, 20 ଫୁଟ ଲମ୍ବା, ଡାହାଣ କୋଣ ବିଶିଷ୍ଟ ଏହି ତ୍ରିକୋଣୀୟ ପତାକାରେ ଏକ ଉଜ୍ଜ୍ୱଳ ସୂର୍ଯ୍ୟଙ୍କର ଚିହ୍ନ ରହିଛି, ଯାହା ପ୍ରଭୁ ଶ୍ରୀରାମଙ୍କର ତେଜ ଏବଂ ବୀରତ୍ୱର ପ୍ରତୀକ ଏବଂ ଏଥିରେ କୋବିଦାର ଗଛର ପ୍ରତିଛବି ସହିତ ଓମ୍ ଲେଖାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଯାହାକି ପତାକା ଉତ୍ତୋଳନ କରିଥିଲେ ଏବଂ ହିନ୍ଦୁ କ୍ୟାଲେଣ୍ଡରର ଶୁଭ ସମୟ ଅନୁସାରେ ଯାହାକୁ ଉତ୍ତୋଳନ କରାଯାଇଛି। ତେବେ ଏହି ଧର୍ମ ପତାକାଟି ସ୍ୱତନ୍ତ୍ର ଭାବରେ ରାମ ମନ୍ଦିର ପାଇଁ ଡିଜାଇନ୍ କରାଯାଇଛି।
ନମ୍ବର 15, ଝିଅମାନଙ୍କର ଜନ୍ମରୁ ପାଠ ପଢ଼ା ଯାଏଁ ଏବଂ ବାହାଘର ଯାଏଁ ଟଙ୍କା ଦେବେ ସରକାର। ସରକାରଙ୍କ ତରଫରୁ ଆସିଯାଇଛି ବହୁତ କିଛି ନୂଆ ଯୋଜନା। ତେବେ ବାଳିକା ସମୃଦ୍ଧି ଯୋଜନା କେନ୍ଦ୍ର ସରକାର ଯାହାକି ଆରମ୍ଭ କରିଥିଲେ, ଏହି ଯୋଜନା ମାଧ୍ୟମରେ ସରକାର ଝିଅ ଜନ୍ମ ହେବାଠାରୁ ନେଇ ତାଙ୍କର ଶିକ୍ଷା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇଥାନ୍ତି। ପ୍ରଥମେ ତ ଝିଅ ଜନ୍ମ ହେବା ପରେ ମାଙ୍କୁ ପ୍ରସବ ସମୟରେ 500 ଟଙ୍କା ଆର୍ଥିକ ସହାୟତା ମିଳିଥାଏ ଏବଂ ଯାହାକି କୁହାଯାଉଛି, ପରବର୍ତ୍ତୀ ସମୟରେ ସରକାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଝିଅର ଶିକ୍ଷା ପାଇଁ ପ୍ରତ୍ୟେକ ପର୍ଯ୍ୟାୟରେ ଏକ ଛୋଟ ପରିମାଣର ଆର୍ଥିକ ସହାୟତା ଦେଇଥାନ୍ତି। ଏହି ଯୋଜନା ଅଧୀନରେ କେବଳ ସହରାଞ୍ଚଳ, ଗ୍ରାମାଞ୍ଚଳରେ ଥିବା ବିପିଏଲ୍ ପରିବାରମାନେ ଝିଅ ଜନ୍ମ ହେବା ପରେ ଏହି ସରକାରୀ ସହାୟତା ପାଇପାରିବେ। ଗୋଟିଏ ପରିବାରରେ କେବଳ ଦୁଇଟି ଝିଅ ଏହି ଯୋଜନାରେ ଉପକୃତ ହେବେ। କନ୍ୟା ଜନ୍ମ ହେବା ପରେ ସରକାର ମାଙ୍କୁ 500 ଟଙ୍କା ପ୍ରଦାନ କରନ୍ତି। ତଥାପି ଏହାପରେ ବିଭିନ୍ନ ସ୍ତରରେ ଶିକ୍ଷା ପାଇଁ ଆର୍ଥିକ ସହାୟତା ମଧ୍ୟ ମିଳିଥାଏ। ଏହି ଯୋଜନାରେ ପ୍ରଥମରୁ ତୃତୀୟ ଶ୍ରେଣୀ ପାଇଁ ବାର୍ଷିକ 300 ଟଙ୍କା, ଚତୁର୍ଥ ଶ୍ରେଣୀ ପାଇଁ ସରକାରଙ୍କ ଦ୍ୱାରା 500 ଟଙ୍କା, ପଞ୍ଚମ ଶ୍ରେଣୀରେ ପାଠପଢ଼ା ପାଇଁ 600 ଟଙ୍କା, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ 700 ଟଙ୍କା, ଅଷ୍ଟମ ଶ୍ରେଣୀ ପାଇଁ 800 ଟଙ୍କା, ନବମ ଏବଂ ଦଶମ ଶ୍ରେଣୀ ପାଇଁ ବାର୍ଷିକ 1000 ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ଏଥିପାଇଁ ଝିଅର ଆଧାର କାର୍ଡ, ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କର ଆଧାର କାର୍ଡ, ରାସନ କାର୍ଡ, ଘରର ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋ, ଆୟ ପ୍ରମାଣପତ୍ର ଏବଂ ବ୍ୟାଙ୍କ ପାସବୁକ୍ ଯାହାକି ଜରୁରୀ ହୋଇଥାଏ। ତେବେ ଏଥିପାଇଁ କେଉଁମାନେ ଆବେଦନ କରିପାରିବେ? ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ବା ବିପିଏଲ୍ ପରିବାରର ସଦସ୍ୟ, ଝିଅର ବୟସ ଯାହାକୁ 18 ବର୍ଷରୁ କମ୍ ହୋଇଥିବ, ପରିବାର ପାଖରେ ଝିଅର ଜନ୍ମ ପ୍ରମାଣପତ୍ର ରହିଥିବ, ଏଭଳି ବ୍ୟକ୍ତିମାନେ ଆବେଦନ କରିପାରିବେ। ତେବେ ନିକଟତମ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଉନ୍ନୟନ କାର୍ଯ୍ୟାଳୟ କିମ୍ବା ମହିଳା ଶିଶୁ ବିକାଶ ବିଭାଗରୁ ଆପଣମାନେ ଫର୍ମ ପାଇଯିବେ। ନମ୍ବର 16, 10 ବର୍ଷ ଭିତରେ ବଦଳିଯିବ ଚିତ୍ର। ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ରହିବ ଓଡ଼ିଶା। ଦେଶର ଶ୍ରେଷ୍ଠ ପାଞ୍ଚ ରାଜ୍ୟମାନଙ୍କ ଭିତରେ ଓଡ଼ିଶା ନେଇ ରହିବା ନେଇ ଲକ୍ଷ୍ୟ ରଖାଯାଇଛି। ଉତ୍କଳ Chamber of Commerce and Industry ପକ୍ଷରୁ ଆୟୋଜିତ ସମୃଦ୍ଧ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସ୍ୱପ୍ନ ଉପରେ ଆଲୋକପାତ କରିଛନ୍ତି। ଓଡ଼ିଶାରେ ଶିଳ୍ପ ବିପ୍ଳବ ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟରେ ଏବେ 120 ବିଲିୟନ ଅର୍ଥନୀତିରେ ପହଞ୍ଚିଛି। ସରକାର ଏବେ ସୁଦ୍ଧା 5,60,000 କୋଟି ଟଙ୍କାର 260ଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 3,60,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 2036 ସୁଦ୍ଧା ଅର୍ଥନୀତିରେ ଶ୍ରେଷ୍ଠ ପାଞ୍ଚ ରାଜ୍ୟ ଭିତରେ ଓଡ଼ିଶା ମଧ୍ୟ ରହିବ। ନମ୍ବର 17, ମମତାଙ୍କର ନୂଆ ଚାଲ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପରେ ନିର୍ମାଣ କରିବେ ମହାକାଳ ମନ୍ଦିର। ନିର୍ବାଚନ ପାଇଁ ମମତାଙ୍କର ନୂଆ ପ୍ଲାନ୍। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ତ ନିର୍ମାଣ ହୋଇସାରିଛି, ଏବେ ଦୀଘାରେ ନିର୍ମାଣ ହେବ ମହାକାଳ ମନ୍ଦିର। 17 ଏକର ଜମିରେ ନିର୍ମାଣ ହେବ ଏହି ବିଶାଳ ମନ୍ଦିର। ଭୋଟ ହାତେଇବା ପାଇଁ ମମତାଙ୍କର ଏହା ଚାଲ ବୋଲି ଚର୍ଚ୍ଚା ହେଲାଣି। ପଶ୍ଚିମବଙ୍ଗରେ ରାଜନୈତିକ ଦଳଗୁଡ଼ିକ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ପୁଣି ଥରେ ହିନ୍ଦୁମାନଙ୍କର ହୃଦୟ ଜିତିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ଆକର୍ଷିତ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏ ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ପଦକ୍ଷେପ ହାତକୁ ନେଇଛନ୍ତି। ମମତା ସରକାର ଉତ୍ତର ବଙ୍ଗରେ ଭଗବାନ ମହାକାଳଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 18, ସ୍ଥାପନ ହେଲା ବରଗଡ଼ ଧନୁଯାତ୍ରା ଶୁଭସ୍ତମ୍ଭ। 11 ଦିନ ଧରି ବରଗଡ଼ ସହର ପାଲଟିବ ମଥୁରା ନଗରୀ। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଆରମ୍ଭ ହେବ। ଦୀର୍ଘ 11 ଦିନ ବ୍ୟାପୀ ଆସନ୍ତା 2026 ମସିହା ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ସେହିଦିନଠାରୁ 11 ଦିନ ଧରି ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପଲ୍ଲୀ ଗୋପପୁର ହେବ। ମଝିରେ ବହିଯାଇଥିବା ଜିରା ନଦୀ ପାଲଟିବ ଯମୁନା ଏବଂ ବରଗଡ଼ରେ ଦେଖିବାକୁ ମିଳିବ ଯାହାକି କଳାକାରଙ୍କର ମହାକୁମ୍ଭ। ତେବେ ମହୋତ୍ସବ ଯେତିକି ପାଖେଇ ଆସୁଛି, ବରଗଡ଼ବାସୀଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢୁଛି। ତେବେ ସ୍ଥାନୀୟ ହାଟପଦା ସଞ୍ଚାର ମଣ୍ଡଳୀରେ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭ ସ୍ତମ୍ଭ ସ୍ଥାପିତ ହୋଇଛି। ଏହି ଅବସରରେ ବରଗଡ଼ରେ ଯାହାକି ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା ହୋଇଛି। ନମ୍ବର 19, ଟି20 ବିଶ୍ୱକପ୍ 15 ଫେବୃଆରୀରେ ଭାରତ ପାକିସ୍ତାନ ମହାମୁକାବିଲା। ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ 2026ରେ ଟି20 ବିଶ୍ୱକପ୍ ଆୟୋଜନ କରିବେ। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିବ। ଏଥିରେ 2024 ବିଶ୍ୱକପ୍ ଭଳି ସମାନ ଫର୍ମାଟ ଅନୁସରଣ କରାଯିବ। ଆଇସିସି ପକ୍ଷରୁ ଟୁର୍ଣ୍ଣାମେଣ୍ଟର ଆମ୍ବାସଡର 2024 ଟି20 ବିଶ୍ୱକପ୍ର ବିଜେତା ଅଧିନାୟକ ରୋହିତ ଶର୍ମାଙ୍କୁ କରାଯାଇଛି। ଭାରତ ଏବଂ ପାକିସ୍ତାନ ଫେବୃଆରୀ 15 ତାରିଖରେ କଲମ୍ବୋର ଯାହାକି ଆର୍ ପ୍ରେମାଦାସ ଷ୍ଟାଡିୟମରେ 2026 ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ। ଏହି ମୁକାବିଲା ସ୍ୱତନ୍ତ୍ର ହେବ, କାରଣ 2025 ଏସିଆ କପ୍ରେ ତିନୋଟି ରୋମାଞ୍ଚକର ମ୍ୟାଚ୍ ପରେ ପ୍ରଥମ ଥର ପାଇଁ ଦୁଇ ଦଳ ଟି-20ରେ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ ଭାରତର ତୃତୀୟ ଗ୍ରୁପ୍ ମ୍ୟାଚ୍ ହେବ। ଭାରତ ଏବଂ ପାକିସ୍ତାନକୁ ଆମେରିକା, ନେଦରଲ୍ୟାଣ୍ଡ, ନାମିବିଆ ସହିତ ସମାନ ଗ୍ରୁପରେ ରଖାଯାଇଛି। ଏହି ଗ୍ରୁପରେ ମୋଟ ଚାରୋଟି ଦଳ ରହିଛନ୍ତି। ଯଦି ଭାରତ ସୁପର 8 ପର୍ଯ୍ୟାୟକୁ ଉନ୍ନୀତ ହୁଏ, ତେବେ ଏହାର ତିନୋଟି ସୁପର 8 ମ୍ୟାଚ୍ ଅହମ୍ମଦାବାଦ, ଚେନ୍ନାଇ ଏବଂ କୋଲକାତାରେ ଅନୁଷ୍ଠିତ ହେବ। ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିବ, ତେବେ ଏହାର ମ୍ୟାଚ୍ ମୁମ୍ବାଇରେ ଅନୁଷ୍ଠିତ ହେବ। ନମ୍ବର 20, କ'ଣ ଆପଣ ବି 18,000 ଟଙ୍କାରୁ ଅଧିକ ଟଙ୍କାର ଛାତ୍ରବୃତ୍ତି ପାଇଛନ୍ତି କି? ତେବେ ଆପଣମାନେ ହୋଇପାରନ୍ତି ଅଯୋଗ୍ୟ। 18,000 ଟଙ୍କାରୁ ଅଧିକ ଯେଉଁମାନେ ଛାତ୍ରବୃତ୍ତି ପାଉଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିପାରନ୍ତି। କୌଣସି ମହିଳାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 କିମ୍ବା ତାଠାରୁ ଅଧିକ ଆର୍ଥିକ ସହାୟତା ମିଳୁଥିଲେ ଆଉ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଯଦି ଏଭଳି କି ସରକାରୀ ସହାୟତା ମଧ୍ୟ ପାଉଥିବେ, ତେବେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ, ଅନୁସୂଚିତ ଜାତି, ଜନଜାତି ଏବଂ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖାଯାଇଛି। ତେବେ ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବର୍ଷକୁ 18,000 ବା ତାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଛନ୍ତି, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତିର ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇ ପାରୁନାହିଁ। ଏନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ମିଳିଛି। ତା ସହିତ ସୁଭଦ୍ରା ଯୋଜନାରେ ମଧ୍ୟ ପୋର୍ଟାଲ ଖୋଲିସାରିଛି। ନୂଆ ହିତାଧିକାରୀମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ ଏବଂ ଆସନ୍ତା ବର୍ଷ ମାର୍ଚ୍ଚ ମାସ 8 ତାରିଖରେ ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ମିଳିବାକୁ ଯାଉଛି। ନମ୍ବର 21, ଆଇଏଲ୍ଏସ୍ ଆଇଆଇଟି ଭୁବନେଶ୍ୱରକୁ ସଫଳତା। ଯକ୍ଷ୍ମା ପାଇଁ ଆସିବ ନୂଆ ଟୀକା। ମୂଷାଙ୍କଠାରେ ହେଲା ସଫଳ ପରୀକ୍ଷଣ। ଯକ୍ଷ୍ମା ରୋଗୀଙ୍କ ପାଇଁ ଭଲ ଖବର। ଓଡ଼ିଶାରେ ଅବସ୍ଥାପିତ ଜୀବ ବିଜ୍ଞାନ ପ୍ରତିଷ୍ଠାନ ଏବଂ ଆଇଆଇଟି ଭୁବନେଶ୍ୱରର ବୈଜ୍ଞାନିକମାନେ ଯକ୍ଷ୍ମା ନିୟନ୍ତ୍ରଣ ପାଇଁ ଏକ ନୂଆ ଟୀକା ବିକାଶ କରିଛନ୍ତି। ଏହି ଟୀକାର ଫର୍ମୁଲାକୁ ମୁମ୍ବାଇ ସ୍ଥିତ ଯାହାକି ଟେକ୍ନିସିଆନ ଲାଇଫ୍ ଫ୍ଲେୟାର ସଂସ୍ଥାକୁ ହସ୍ତାନ୍ତର କରାଯାଇଛି। ମୂଷାଙ୍କ ଶରୀରରେ ଏହି ଟୀକାର ପ୍ରୟୋଗ ସଫଳ ହୋଇଥିବା ବେଳେ ଆଗକୁ ମାନବ ପରୀକ୍ଷଣ ଆରମ୍ଭ ହେବ। ଖୁବ୍ ଶୀଘ୍ର ଏହା ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ସଂକ୍ରାମକ ରୋଗ ଯକ୍ଷ୍ମା ବିଶ୍ୱରେ ବିଗତ 4000 ବର୍ଷ ଧରି ରହିଛି। ବିଶ୍ୱବ୍ୟାପୀ ଲକ୍ଷାଧିକ ଲୋକ ପ୍ରତିବର୍ଷ ଏଥିରେ ସଂକ୍ରମିତ ହେଉଥିବା ବେଳେ ଗତବର୍ଷ 12 ଲକ୍ଷରୁ ଅଧିକ ଲୋକଙ୍କର ଏଥିରେ ଜୀବନ ଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 2030 ସୁଦ୍ଧା ଯକ୍ଷ୍ମା ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 22, ରାଜ୍ୟ ସରକାରଙ୍କ ତରଫରୁ ମେଗା ନିଯୁକ୍ତି ମେଳା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, 7293 ଜଣଙ୍କୁ ମିଳିବ ନିଯୁକ୍ତି। ରାଜ୍ୟ ସରକାରଙ୍କ ତରଫରୁ କଳିଙ୍ଗ ଷ୍ଟାଡିୟମରେ ମେଗା ନିଯୁକ୍ତି ମେଳା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 12ଟି ବିଭାଗର 7293 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ 7293 ଜଣ ନିଯୁକ୍ତି ପତ୍ର ପାଇଛନ୍ତି। 11ଟି ବିଭାଗର ଯାହାକି 4928 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିବା ବେଳେ ସ୍ୱରାଷ୍ଟ୍ର ବିଭାଗର 2365 ଜଣଙ୍କୁ ପ୍ରଶିକ୍ଷଣ ପତ୍ର ମିଳିଛି। ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗରେ 1750 ଜଣ, ଇସ୍ପାତ ଖଣି ବିଭାଗରେ 14 ଜଣ ଜୁନିୟର କେମିଷ୍ଟ, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର 15 ଜଣ ପାରାମେଡିକ୍, ବାଣିଜ୍ୟ ଏବଂ ପରିବହନ ନିଯୁକ୍ତି ମେଳା ବିଭାଗର 17 ଜଣ କନିଷ୍ଠ ଷ୍ଟେନୋକୁ ନିଯୁକ୍ତି ମିଳିଛି। ନମ୍ବର 23, ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ମୂଲ୍ୟ। ପେଟ୍ରୋଲ ଏବଂ ଡିଜେଲର ଦାମରେ ଆଜି ପରିବର୍ତ୍ତନ ଘଟିଛି। ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ କରିଛନ୍ତି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 70 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା, ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ତା ସହିତ କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲର ଦାମ 92 ଟଙ୍କା 2 ପଇସା ରହିଛି। ନମ୍ବର 24, ନାଗରିକତ୍ୱ ନିୟମ ବଦଳାଇଲା କାନାଡା। କାନାଡା ସରକାର ନାଗରିକତ୍ୱ ଆଇନରେ ଆଧୁନିକରଣ କରିଛନ୍ତି। ପୁରୁଣା ନିୟମରେ ଯେଉଁମାନେ ନାଗରିକତ୍ୱରୁ ବାଦ୍ ପଡ଼ିଥିଲେ, ସେମାନେ ସଂଶୋଧିତ ନିୟମରେ ଉପକୃତ ହେବେ। ବିଲ୍ C3କୁ ରାଜକୀୟ ମଞ୍ଜୁରୀ ମିଳିଛି। ଉକ୍ତ ଆଇନ ଅନୁଯାୟୀ ସ୍ୱାଭାବିକ ନାଗରିକମାନେ ସେମାନଙ୍କର ବିଦେଶରେ ଜନ୍ମିତ କିମ୍ବା ପୋଷ୍ୟ ସନ୍ତାନକୁ ନାଗରିକତ୍ୱ ଅଧିକାର ହସ୍ତାନ୍ତର କରିପାରିବେ। ଏହାଦ୍ୱାରା କାନାଡାରେ ଥିବା ଅନେକ ହଜାର ଭାରତୀୟ ବଂଶୋଦ୍ଭବ ପରିବାର ଉପକୃତ ହେବେ।